ଆଜି ତରକାରୀ କିସ ହବ ଦେଖିବା।
ମାଛ ଖଟା ଚଚଡ଼ି।
ଚଚଡ଼ି ନି, ପତ୍ର ଭାଜା।
ମୋରଳା ମାଛ ଆଜି ପତ୍ର ପୋଡ଼ା ହବ।
ପତ୍ର ଭଜା।
ପତ୍ର ଭଜା ନା, ଆଜି ବଢ଼ିଆ ମାଛ ଗୋଟେ ଆସିଛି। ଆଉ ଗୋଟେ ଖଟା କରିଦେବ। ହଁ, ପାକଲା ତେନ୍ତୁଳି ଦେଇକି ଖଟା ହବ। ଆପଣମାନେ ଟିକେ ଦେଖିବେ, ଆପଣମାନେ ଯଦି କହିବେ ପଠେଇଦେବି ଆଉ। ମସ୍ତ ଲାଗିବ।
ତାର ବିଞ୍ଚ ଗୁଡ଼ାକ।
ବିଞ୍ଚ ବି ହେଇଛି ମାଛ।
ମାଛର ବିଞ୍ଚ ହେଇଛି ତ। କିଏ ରାନ୍ଧିବ? ମା ରାନ୍ଧିବ ନା ରିଙ୍କି ରାନ୍ଧିବ? ରିଙ୍କି ରାନ୍ଧିବ ତ। ତୁମେ ରାନ୍ଧତେ ଜାଣ ତ?
ନା।
ଶିଖିଛ ତ?
ଶିଖି ନାହିଁ।
ହଁ, ଜାଣନି ବୋଧେ, ଜାଣ। ହଁ, ମୋତେ କହିବ ନହେଲେ ମୁଁ ରାନ୍ଧିଦେବି ହେଲା।
ବାପର ବେଶୀ ଶିଖେ ନାହିଁ, ମତେ ଏମିତି ବଟ ଦେଇଛି।
ଦେଖିବା ତୁମେ କେମିତି ଭାତ ଗୋଡ଼ଉଛ ଦେଖିବା।
ମତେ ତ ଅବସ୍ଥା ପୁରା।
ତନି ଗଡ଼େଇବ ନା? ନା ପେଜ, ସରି। ଭାତର ପେଜ ଗଡ଼େଇବ ନା? ଭଲ ଗୋଡ଼ଉଛେ। ଗଡ଼େଇ ପାରୁଛ ତ? ମୁଁ ଭାବିଲି ପାରିବନି ବୋଧେ।
ଗଡ଼େ ତ କିଛି ଅସୁବିଧା କି?
ସୁବିଧା ନା, ଆରାମସେ ତ ଗଡ଼େଇ ଦେବ, କିଛି ଅସୁବିଧା ନାହିଁ ସେଥିରେ। ବସେଇଛ, ଗଡ଼ଉଛ, ସେଥିରେ କ'ଣ ଅଛି? ମୁଁ ଯଦି ଝିଅ ହେଇଥାନ୍ତି ତାହେଲେ କେତେ କାମ କରିଦେଇଥାନ୍ତି।
କେତେ କାମ ତ ଘୋଡ଼ା ଟିକେ କେତେ କାମ କରିଦିଅନ୍ତ।
ଆଉ?
କହୁଛୁ।
ଆମର କ'ଣ ତୁମେ କାମ, ତୁମର କାମ କରତେ ଯାଅ, ଆଉ ନହେଲେ ମୁଁ ତୁମ କାମ ସବୁ କରିଦେବି ଆଉ।
ହଁ, ତୁମେ ସାଢ଼େ ଥରେ ଥରେ ବାହାରି ପଳେଇଲ କାମର, ଆଉ ଆମ
ହୁଁ।
ରାତି ପାଇଲା ରାତି 11ଟା ଯାଏ କାମ।
11ଟା ଯାଏ କାମ ତ? 11ଟା ଯାଏ କାମକୁ ତ ଗୋଟେ ଘଣ୍ଟାରେ ସାରିହେବ ନା? ହବନି ନା ଦିଦି? ଦିଦି, ତୁ କିସ କହୁଛୁ କହ? ଗୋଟେ ଘଣ୍ଟା କାମର ସବୁ କାମ ସାରି ହେବନି? ଭାତ ରୋଷେଇ କରିକି ସବୁ କାମ ସାରିଦେବି ମୁଁ।
ଗୋଟେ କାମ ତୁମେ ଚାଲିଗଲ, ଆମର ହଜାରଟା କାମ।
ଗୋଟେ କାମ ସବୁଦିନ କରୁଛ ଆଉ।
ତାର ସବୁ କାମ ଏ ଟୁ ଜେଡ୍।
ଠିକ କଥା, ତୁମେ କାମ ବହୁତ ଜାଣ।
ଭିଡ଼ିଓ ସବୁ ଦେଖୁଛୁ, ସବସ୍କ୍ରାଇବ କରୁନାହାନ୍ତି କିନ୍ତୁ ସବସ୍କ୍ରାଇବ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି ବୋଧେ ଭିଡ଼ିଓଟା ଆଉ।
ଲାଗୁନି, ସେଇପାଇଁ କାଲି ଗୋଟେ ସବସ୍କ୍ରାଇବ କରିଦେଇଛନ୍ତି କିଏ ଗୋଟେ।
କ'ଣ କରିବା କୁହନ୍ତୁ, ଆମେ ତ ସେମିତି କହିପାରୁନୁ। ଆଉ ଲୋକଙ୍କର ତ ଭଲ ଭଲ ମୋବାଇଲ ଅଛି, ବଡ଼ ବଡ଼ ମୋବାଇଲ ଅଛି। ଆମ କେହି 15,000 ବାଲା ମୋବାଇଲରେ କରୁଛୁ ଭିଡ଼ିଓ, ଆଉ କ'ଣ ଅଛି କହିଲେ? ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଆଉ କେହି ଭାଇ ତ ସପୋର୍ଟ କରୁନାହାନ୍ତି, ଆଉ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଲାଇକ୍ କମେଣ୍ଟ କରିଥାନ୍ତେ କେମିତି ଭିଡ଼ିଓଟା ହେଇଛି।
କମେଣ୍ଟ ଭାଇ ଭଲ କମେଣ୍ଟ କରିବ, ନହେଲେ ଭାଇ ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି।
ନା, ଖରାପ ଭିଡ଼ିଓ ଯଦି ହେଇଥିଲା କହିଲେ ସିନା ଆମର ଗୋଟେ ଭଲ କି କରିବା ଭିଡ଼ିଓଟା।
ହଁ।
ନ ଜାଣିଲେ କେମିତି ଭିଡ଼ିଓ କରିବା?
ନା, ମୁଁ ଖରାପ ଭିଡ଼ିଓ ଭାଇ କହିବେନି, ବକିବେନି, କେହି ଗାଳିବେନି ହେଲା। ଗାଳିବ ଭାଇ ବହୁତ ଦୁଃଖ ଲାଗେ ଜାଣା।
ହେଇଥିବ, କ୍ଷମା କରିଦେବେ ଯଦି କିଛି ଭୁଲ ହେଇଥିବ।
ଭୁଲ ହେଲେ କ୍ଷମା କରିଦେବେ, କିସ ଅଛି, ସାନ ଭାଇ ଭଉଣୀ ଭଳିଆ ଭାବିକି କ୍ଷମା କରିଦେବେ।
ପିଆଜ ରଖାହେଲା, ଶୁଖା ଲଙ୍କା ରଖାହେଲା। ପଙ୍ଖିଟା ମାଛ ଖାଉଛି ନା, ମୁଁ କାଟି ଦିଅନ୍ତି। କିଏ?
ଗ୍ରାଇଣ୍ଡର ବାଟିକି ଗ୍ରାଇଣ୍ଡର ବାଟିବା ଆଉ ଗୋଟେ ଶିଳ ବାଟିବା। ମାଛଟା ନା ଉଠେଇତେ ମୋତେ ଏତେ ଡର ଲାଗେ, ଭଗବାନଙ୍କୁ ଜଣା।
ଉଠି ମାର।
ଡରୁଛି, ମାଛ ତାର ଭାଙ୍ଗିଯିବ।
ଭାଙ୍ଗିବ, ଉଠାଅ।
ଦେଖନ୍ତୁ, ମାଛକୁ ଚିନ୍ତା କରୁଛନ୍ତି, ମାଛ ଭାଜି ତାକୁ। ତା ଚମଡ଼ା ସହ ମାକୁ ଦେଖନ୍ତୁ, କେତେ ସୁନ୍ଦର ମାଛଟାକୁ ଉଠଉଛନ୍ତି। ଏଥର ପକେଇଲେ ମାଛ ମିଞ୍ଚ। ମାଛ ମିଞ୍ଚରେ ପଡ଼ିଛି ପିଆଜ, ଲଙ୍କା, ହଳଦୀ, ସବୁ କିଛି ପଡ଼ିଛି।
ଏବେ କଞ୍ଚା ମୌରାଳି ମାଛକୁ ଆମେ ପତ୍ରପୋଡ଼ା କରିବା। ମୁଁ ତ ଜାଣେନି, ମା ଏବେ କରିବେ। ସେଥିପାଇଁ ଦେଖନ୍ତୁ, ହଳଦୀ ଦେଲେ, ତାପରେ ଲଙ୍କା, ଆମର ଲୁଣ, ସୋରିଷ, ପିଆଜ, ଜିରା ସବୁ ବାଟିଥିଲି ମୁଁ। ତ ମା ଏବେ ଗୋଳେଇବେ। ଏଇନା ମସଲା ସବୁ ଗୋଳେଇକି କଦଳୀ ପତ୍ରର ସେ ପତ୍ରପୋଡ଼ା କରିବେ। ମୁଁ ତ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଖାଇବି। ଆପଣମାନେ ତ ଖାଇଥିବେ ନା ମୌରାଳି ମାଛ ପତ୍ରପୋଡ଼ା, ଆପଣଙ୍କୁ କେମିତି ଲାଗିଥିଲା ଆପଣ ଟିକେ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି ମାନେ ସେଥିପାଇଁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଲାଇକ୍ ଦେବେ କି କମେଣ୍ଟ ଯଦି ଜଣାଇବେ, ଲାଇକ୍ ବି ନ ଦିଅନ୍ତୁ, କମେଣ୍ଟ ବି ଦେବେ କି ଭଲ ହେଇଛି, ଖରାପ ହେଇଛି। ଯଦି ଖରାପ ହେଇଥିବ ଭିଡ଼ିଓ, ତାହେଲେ ଆମେ ଟିକେ ଆଉ ଟିକେ ଭଲସେ ଭିଡ଼ିଓ ବନେଇବା। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଦେନ୍ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବା। ଆପଣ ତ ଆମକୁ ସପୋର୍ଟ କରୁନାହାନ୍ତି, ସେଥିପାଇଁ ଆମ ମନଟା ବି ମାନେ ଇଚ୍ଛା ହେଉନି ଭିଡ଼ିଓ ଛାଡ଼ତେ, ଆଉ ଭିଡ଼ିଓ ବି କରତେ ଇଚ୍ଛା ହେଉନି। ଆପଣ ତ ଆମକୁ ସପୋର୍ଟ କରିନେ, ଆଉ ଆପଣମାନେ ଆମ ଭିଡ଼ିଓ ଦେଖିନେ ସିନା ଆମେ ଆଉ ଟିକେ ଭଲ ଭଲ ଭିଡ଼ିଓ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଇଛି ମାଛର। ଦେଖନ୍ତୁ, ଦେଖତେ ତ ବହୁତ ସୁନ୍ଦର ହେଇଛି। ଦେଖି କେମିତି ଟେଷ୍ଟ କରି ଜାଣିବେ କେମିତି ହେଇଛି।
ମସ୍ତ ଟେଷ୍ଟ। ଚକର କଣ?
ଭଲ ଲାଗୁଛି।